ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଶୁଣ ହେ ଭଗବାନ, ନ ଶୁଣ ହେ ଭଗବାନ।
ଶୁଣିବେ ନାହିଁ ନନା।
କାହିଁକି?
ଯୋଉଠି ମୁଁ ଅଛି ସେଠି ଈଶ୍ୱର ନାହାନ୍ତି।
ମାନେ?
ମୁଁ ଯେତେ ଦରବ ଡାକିଲେ ଠାକୁର ଶୁଣିଲେ ନାହିଁ ବା ମୁଁ ରହିଲା। ଯୋଉଠି ମୁଁ ଅଛି, ଯୋଉଠି ଅହଙ୍କାର, ସେଇଠି ଈଶ୍ୱର ନାହାନ୍ତି।
ହଁ। ନାହାନ୍ତି।
ସେ ସେଇ ଠାକୁର ଯିଏ ଭକତ ବିଦୁରର ଶାଗ ଭଜା ଖାଇବେ, ଦାସିଆ ବାଉରି ହାତରୁ ନଡ଼ିଆ ନେବେ, ସାଲବେଗର ବାଲି ରଥରେ ଚଢିବେ, ବନ୍ଧୁ ମହାନ୍ତି କଥା ବି ଶୁଣିବେ।
ହୁଁ। ନେବେ। ଶବରୀ ହାତରୁ ଅଇଁଠା କୋଳି ଖାଇବେ।
କାହିଁକି ନା ସିଏ ହଉଛନ୍ତି ଭକ୍ତର ଠାକୁର।
ନିହାତି। ନିହାତି।
ଯୋଉଠି ଭାବ ଭକ୍ତି ଅଛି ସେଠି ଈଶ୍ୱର ଅଛନ୍ତି।
ଅଛନ୍ତି।
ସେଇଥିପାଇଁ ବରଗଡ଼ ଧନୁଯାତ୍ରା ବୁଲୁ ବୁଲୁ ନନା, ଯେତେବେଳେ ଆମେ କୃଷ୍ଣ ବଳରାମକୁ ପାଇଲୁ, ରଥରୁ ଓହ୍ଲେଇକିରି କହ୍ନେଇ କାହା ଘରକୁ ଗଲେ, ପଛେ ପଛେ ଧାଇଁଲା ବେଳକୁ ଦେଖିଲା ବେଳକୁ ଜଣେ ଭକ୍ତଙ୍କ ଘରେ ଅଛନ୍ତି।
ହଁ। ହଁ।
କଥା କ'ଣ?
କିଏ ସେ ଭକ୍ତ?
ଯୋଉ କହ୍ନେଇକି ଦେଖିବା ପାଇଁ ନନା ଆମେ ଧାଇଁଛୁ, କହ୍ନେଇ ଧରା ଦଉନାହାନ୍ତି, ଘୋଡ଼ା ଦୌଡୁଛି, ମାନେ କୃଷ୍ଣ ବଳରାମ ଧାଉଁଛନ୍ତି, ଏଠି ଭକ୍ତଙ୍କ ଘରେ କେମିତି?
ହଁ।
ଆମେ ଆସି ପହଞ୍ଚିଲା ବେଳକୁ ସ୍ୱର୍ଗତ କୁଞ୍ଜ ବିହାରୀ ଡାଙ୍ଗ ଭକ୍ତ, ତାଙ୍କ ଘରେ କୃଷ୍ଣ ବଳରାମ ପାଦ ଦେଇକି ଯିବେ।
ହଁ। ହଁ।
ଏଇଟା ହେଲା ବରଗଡ଼ ଧନୁଯାତ୍ରାର ପରମ୍ପରା। ଇଚ୍ଛା ହେଲା କାହିଁକି?
ହଁ।
କହ୍ନେଇ ତ ଦେଖାହେଲେ କଥା ହେଇଗଲେ, ବାହୁଡ଼ି ଗଲେଣି କହ୍ନେଇ।
ହୁଁ।
କଥା ହେବା ଭକ୍ତମାନଙ୍କ ସହିତ, ତାଙ୍କ ପରିବାରର କିଛି ଜଣ ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ମା ଶାରଳା, ଜୟ ମା ସମଲେଇ।
ଜୟ ଜଗନ୍ନାଥ। ଜୟ ଶ୍ରୀକୃଷ୍ଣ।
ଏଠି ତ ଖାଲି ଜୟ ଜୟକାର ଶୁଭୁଛି ଆଉ ଶୁଭୁଛି। କାହିଁକି ଆସନ୍ତି କୃଷ୍ଣ ବଳରାମ ଧନୁଯାତ୍ରାରେ? ଯେତେବେଳେ କଂସଙ୍କ ଉପରେ ବିଜୟ ହାସଲ କରିବାକୁ ଗଲାବେଳେ ଏଇପଟେ କାହିଁକି ଆପ୍ୟାୟିତ ହେଇକି ଯାଆନ୍ତି?
ଏଠିକି କାହିଁକି ଆସନ୍ତି? ହଁ।
ଏ ମଥୁରାରେ ସମସ୍ତେ ଅସୁର ନୁହନ୍ତି, କେତେଟା କୃଷ୍ଣ ଭକ୍ତ ବି ଅଛନ୍ତି।
ହଁ।
ଆଚ୍ଛା।
ସେ ଭିତରୁ ଆମ ଘର ଗୋଟିଏ।
ଆଚ୍ଛା,
ଏ ଆଗରେ ଗୋଟେ ବିଶି ଘର ପଡ଼େ।
ହଁ।
ହଁ, ତାଙ୍କ ପରେ ଆମ ଘରକୁ ଆସିକି ଏଡ଼େ ବୁଲିକି ଏମିତି ଯାଆନ୍ତି।
ଏ ପରମ୍ପରାଟା କେବେଠୁ ଆରମ୍ଭ ହେଇଛି?
ଏଇଟା ବହୁତ ଦିନ ଅଛି ଆଜ୍ଞା, ଆମେ ବହୁତ ସାନ ସାନ ଥିଲୁ, ଆମର ମନେ ନାହିଁ।
ଆଚ୍ଛା, ଏଇ କୁଞ୍ଜ ବିହାରୀ ଡାଙ୍ଗ, ସ୍ୱର୍ଗତ କୁଞ୍ଜ ବିହାରୀ ଡାଙ୍ଗ ଯିଏ ଭକ୍ତ ରହିଛନ୍ତି, ତାଙ୍କର ଇତିହାସ କଣ ଜଡ଼ିତ ଏ ବରଗଡ଼ ଧନୁଯାତ୍ରା ସହିତ?
ସେ ଜଣେ ସାଧାରଣ ଲୋକ ଥିଲେ, ଆଉ
ଧନୁଯାତ୍ରାକୁ ସହିତ।
ହଁ, କୃଷ୍ଣ ଭକ୍ତ ଥିଲେ।
କ'ଣ, କୃଷ୍ଣ ଭକ୍ତ ଥିଲେ।
ଶୁଣାଯାଉଛି ଯେ ଧନୁଯାତ୍ରା ଆରମ୍ଭ ସମୟରେ ତାଙ୍କର ସମ୍ପୃକ୍ତି ଥିଲା। ଯେତେବେଳେ ଧନୁଯାତ୍ରା ଆରମ୍ଭ କରାଯାଇଥିଲା ସେତେବେଳେ ତାଙ୍କର ସମ୍ପୃକ୍ତି ଥିଲା।
ହଁ।
ତ ନନା ଦେଖୁଛ, ଯିଏ ଆରମ୍ଭ କରିଥିଲେ ଭଗବାନ କେବେ ଭୁଲନ୍ତି ନାହିଁ ତାକୁ, ଯିଏ ମନ୍ଦିରଟେ ଗଢ଼ିଥବ, ଯିଏ ମନ୍ଦିର ପାଇଁ ନଡ଼ିଆଟେ ଦେଇଥବ, ଦୀପ ଟିକେ ଜାଳିଥବ, ଘିଅ ଟିକେ ଦେଇଥବ, ଶ୍ରଦ୍ଧା ଆଉ ସମର୍ପଣ, ତାକୁ ସବୁ ଦୁନିଆକୁ ଭଗବାନ ସବୁ ଭୁଲିଯିବେ, ସେଇ ଭକ୍ତକୁ କେବେ ଭୁଲିବେନି।
ହୁଁ। ଦେଇଥିବ। ନିହାତି। ଭୁଲିବେନି।
ଯୋଉ ପରମ୍ପରା ଏଇଠି କଥା କହୁଛି।
ହଁ।
ଆପଣଙ୍କ ଶ୍ରଦ୍ଧାପୂର୍ବକ ନାଁ ପରିଚୟ?
ମୋ ନାଁ ଶତ୍ରୁଘ୍ନ ଡାଙ୍ଗ, ମୁଁ ଏ ପରିବାରର ସାନ ପୁଅ।
ହଁ, ଆଚ୍ଛା, ଆପଣ କୁଞ୍ଜ ବିହାରୀ ଡାଙ୍ଗ ତାଙ୍କର କ'ଣ ହେବେ?
ସାନ ପୁଅ।
ସାନ ପୁଅ ହେବେ।
ଆପଣ ପୁଅ ତାଙ୍କର।
ଆଚ୍ଛା, ପରିବାର ସବୁ ଲୋକ ଅଛନ୍ତି, ଟିକେ ଟିକେ କଥା ହେବା। ମୋ ମାଙ୍କ ସହିତ ଟିକେ କଥା ହେବା।
ହଁ।
ମା ଜୟ ଜଗନ୍ନାଥ, ଶ୍ରଦ୍ଧାପୂର୍ବକ ନାଁ ପରିଚୟ ଟିକେ କହିବେ।
ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷିନୀ ଡାଙ୍ଗ, ମୁଇଁ ଘରର ମଝିଆ ବୋହୂ।
ହଁ, ମଝିଆ ବୋହୂ ଅଛନ୍ତି।
ହୁଁ।
ବର୍ଷକୁ ଥରେ ଯେତେବେଳେ ବରଗଡ଼ ଧନୁଯାତ୍ରାରେ ସାରା ବିଶ୍ୱର ଲୋକ ଅନେଇଥାନ୍ତି କେତେବେଳେ କହ୍ନେଇ ଆଉ ବଳରାମ ଆସିବେ,
ଆସିବେ।
ହୁଁ।
ମଞ୍ଚକୁ ଆସିବେ, କଂସଙ୍କ ନିଧାନ କରିବେ, କିନ୍ତୁ ବାଟରେ ଗଲେ ଯାଉଛ ସେ ଆପଣଙ୍କ ଘରକୁ ଆସନ୍ତି, ଆପଣଙ୍କୁ ତାଙ୍କୁ ଆପ୍ୟାୟିତ କରନ୍ତି ନୈବେଦ୍ୟରେ, ମିଷ୍ଟାନ୍ନରେ।
ହଁ।
କେମିତି ଲାଗେ ଅନୁଭବ?
କେତେ ଭାଗ୍ୟବାନ ନିଜକୁ ଭାବନ୍ତି।
ବହୁତ ବଢ଼ିଆ ଲାଗେ। ହଁ, ଆମେ ବହୁତ ଭାଗ୍ୟବାନ ଆମର।
ନା, ନିଜକୁ ଏ ପରିବାରର ବୋହୂ ହେଇକିରି ଖୁସି ଲାଗେ ନା ଭଗବାନଙ୍କ ପାଖରେ ପାଇଲା ପରେ ଖୁସି ଲାଗେ?
ହଁ, ଏ ପରିବାରର ବୋହୂ ହେଇକରି ଖୁସି ଲାଗେ।
ଖୁସି ଲାଗେ।
ହଁ।
ଆପଣଙ୍କ ମାନେ ପୈତୃକ ଘର ଏଇ ବରଗଡ଼ ନା କୋଉଠି?
ନାଇଁ, ବଲାଙ୍ଗୀର।
ବଲାଙ୍ଗୀର।
ଭଲ ଲାଗେ।
ହୁଁ।
ବଲାଙ୍ଗୀରର ଝିଅ, ବରଗଡ଼ର ବୋହୂ। କିନ୍ତୁ ଯଦି ବଲାଙ୍ଗୀରରେ ମାନେ ବିବାହ କରିଥାନ୍ତେ ଆଜି ଏ ସୌଭାଗ୍ୟ ମିଳିନଥାନ୍ତା।
ଏ ସୌଭାଗ୍ୟ ମିଳିନଥାନ୍ତା।
ମିଳିଲେ ନା। ହଁ।
ନନା ଦେଖ, ଧନୁଯାତ୍ରା ଏଇଠି କେତେ ପ୍ରସିଦ୍ଧ, ଆମେ ଧାଇଁ ଆଇଛେ, ଧାଉଁ ଧାଉଁ ଦେଖିଲେ କଥା।
ହଁ।
ଠିକ ଅଛି, ଖୁସି ଲାଗିଲା ବହୁତ। ଆପଣଙ୍କ ପିଲାପିଲି କେତୋଟି ମା? କଣ ଘରେ ପୁଅ ଦିଟା, ତାହେଲେ କୃଷ୍ଣ ବଳରାମ ଆପଣଙ୍କ ପାଖରେ
ପୁଅ ଯୋଡ଼େ।
କୃଷ୍ଣ ବଳରାମ ଆଉ
ଅଛନ୍ତି, ଆଉ ଅସୁବିଧା ରହିଲା କୋଉଠି? ଯାଉ, ଏ ହସ ଏ ଖୁସି ପରିବାରରେ ଭରିକି ଥାଉ।
ବଜାୟ ରହୁ।
ଟିକେ ମାଙ୍କ ପାଖକୁ ଯିବା। ମା ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ଶ୍ରଦ୍ଧାପୂର୍ବକ ଆପଣ ନାଁ ପରିଚୟ ଟିକେ ଜାଣିବାକୁ ଚାହିଁବୁ।
ମୋ ନାଁ ତିଲୋତ୍ତମା ଡାଙ୍ଗ, ମୁଁ ଏ ପରିବାରର ସାନ ବୋହୂ।
ସାନ ବୋହୂ।
ହଁ।
ସାନ ବୋହୂ।
ମା, ସାନ ବୋହୂ ଜୀବନ ସୁଖମୟ ନା ଦାୟିତ୍ୱପୂର୍ଣ୍ଣ?
ଦିଟା ଦାୟିତ୍ୱପୂର୍ଣ୍ଣ।
ପ୍ରଥମେ ସେଇ କଥା ବୁଝିବି। ଦାୟିତ୍ୱପୂର୍ଣ୍ଣ।
ହଁ।
ଏକଥା କାହିଁକି ପଚାରିଲି ମୁଁ? ଭଗବାନ ଶ୍ରୀକୃଷ୍ଣ ବି ସାନ ପୁଅ, ସାନ ପୁଅର ଜୀବନ ବି ଦାୟିତ୍ୱପୂର୍ଣ୍ଣ।
ହଁ।
ସାନ ପୁଅ ମାର ଭାରି ପ୍ରିୟ, ସେଇଥିପାଇଁ ଯେତେବେଳେ ସେ ଗୋପ ଛାଡ଼ିକି ଆସନ୍ତି ମା ବହୁତ କାନ୍ଦନ୍ତି ନେଇକି, କିନ୍ତୁ କୃଷ୍ଣ ଦାୟିତ୍ୱବୋଧ ସମ୍ପନ୍ନ କରିବା ପାଇଁ ଆଇଥାନ୍ତି, ହଁ ନା ନାଇଁ?
ହଁ। ହଁ।
ଯେତେବେଳେ ଏ ପରିବାରକୁ ଭଗବାନ ଆସୁଛନ୍ତି ଗୋଟେ ଦିନ ପାଇଁ, ଆପଣଙ୍କ ଅନୁଭବ କ'ଣ ରହେ? ଏ ଗୋଟେ ଦିନ ପାଇଁ ମାନେ ନିଜ ଭିତରେ ପ୍ରସ୍ତୁତି କେମିତି ଚାଲେ ବର୍ଷ ତମାମ, ଯେ ଏଇ ଦିନ ପାଇଁ କ'ଣ ଘରେ ମାନେ ଆୟୋଜନ ହୁଏ ସବୁ?
କଣ
ସଜାସଜି ହୁଏ, ତାଙ୍କର ଲାଗି ଖାଇବା ବ୍ୟବସ୍ଥା କରାଯାଏ, ଟିଫିନ୍ ପତ୍ର ସବୁ।
ହଁ। ହଁ, ଆଚ୍ଛା।
ହଁ।
ଆପଣ ତ ଯେବେଠୁ ପରିବାରକୁ ଆସିଲେ ତ ଅନାଦି ଅନନ୍ତ କାଳରେ ମାନେ ପରମ୍ପରା।
ଚାଲିଛି ଆଉ ଚାଲି ଆସୁଛି।
ଭାଇନା କହୁଛନ୍ତି ମାନେ ମୋ ପିଲାଦିନ ପୂର୍ବରୁ ଏ କଥା ଚାଲିଛି, ମାନେ ଏ କଥା ଚାଲିଛି, ଏହା ପରମ୍ପରାଗତ ହେଇଗଲା ନା ଚାଲିବ ବି ମଧ୍ୟ।
ହଁ, ଚାଲିଛି।
ଠିକ ଅଛି, ମହାପ୍ରଭୁ ଜଗନ୍ନାଥ ପ୍ରଭୁ ଶ୍ରୀକୃଷ୍ଣ ଆପଣଙ୍କୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ପରିବାର ହସ ଖୁସି ଥାଉ। ଆପଣଙ୍କ ପିଲାପିଲି କେତେଟା ମା?
ମୋର ଝିଅ ଯୋଡ଼େ।
ଦିଟା ଝିଅ। ହେଇଠି ଲକ୍ଷ୍ମୀ ସରସ୍ୱତୀ ଏଇଠି ଅଛନ୍ତି।
ଅଛନ୍ତି,
ଭଗବାନ ସବୁ ଭାଗ ବାଣ୍ଟ କରି ଦେଇଛନ୍ତି ବା।
ଦେଇଛନ୍ତି। ହଁ
ହେଇଠି ହରି ନାମେ କି ରସ ଅଛି, ମାନେ ପାନ କଲା ଲୋକ ଜାଣିଛି, ତା ସାଙ୍ଗେ ରଚିଲେ ଭାବ ବଇଁଶୀ ବାଜିବ।
ହଁ,
ବଇଁଶୀ ମାନେ ଆଶୀର୍ବାଦର ସ୍ୱର ଶୁଭିବ।
ଠିକ ଠିକ ଠିକ।
ଯାହା ଅଛି ଏଇଠି କୃଷ୍ଣ ବଳରାମ ସେଠି ଅଛନ୍ତି, ଲକ୍ଷ୍ମୀ ସରସ୍ୱତୀ ଏଇଠି ଅଛନ୍ତି।
ଏଇଠି ଅଛନ୍ତି।
ତାହେଲେ ଭଗବାନ ସବୁ ବାଣ୍ଟ କୁଣ୍ଟ କରି ଦେଇଛନ୍ତି। ସାନ ବୋଉଙ୍କ ପାଖରେ ରହିଲେ। ଆଉ ଯିବା ମା ମାଙ୍କ ପାଖକୁ ଟିକେ ଆଉ ବଢିବା।
ହଁ ମା, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ଜୟ କୃଷ୍ଣ।
ଆପଣଙ୍କ ନାଁ କଣ କହିବେ ଟିକେ?
ଅରୁଣିମା ଡାଙ୍ଗ।
ଆଜ୍ଞା,
ଅରୁଣିମା ଡାଙ୍ଗ।
ଅରୁଣିମା ଡାଙ୍ଗ ମା, ଆପଣ ଏ ଘରର କେତେ ନମ୍ବର ବୋହୂ ନା ଝିଅ?
ଆପଣ
ବଡ଼ ବୋହୂ।
ବଡ ବୋହୂ,
ବଡ ବୋହୂ।
ନାତିର ବୋହୂ।
ନାତୁଣୀ ବୋହୂ, ବଡ ନାତୁଣୀ ବୋହୂ।
ହଁ, ହଁ।
ଓହୋ, ବଡ ବୋହୂ।
ମୁଁ ସେ ଚମି ପଇଲି। ମୁଁ କହିଲି ମାନେ ସାନ ବୋହୂ ଠାରୁ ବଡ ବୋହୂ କଣ ମାନେ ଟିକେ କମ ବୟସ୍କ ଲାଗିଲେଣି, ନାତିର ବୋହୂ।
ନାତୁଣୀ, ନାତୁଣୀ ବୋହୂ ଆଉ।
ତ ନନା ଦେଖ, ମାନେ ଯୋଉଠି ହରିଭାବ ଅଛି, ଯୋଉଠି ଈଶ୍ୱର ପ୍ରୀତି ଅଛି, ସେଠି ମାନେ କେମିତି ସମ୍ପର୍କର ଧାରା କେମିତି ବଞ୍ଚିକି ଅଛି।
ହୁଁ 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 ଠିକ ଠିକ।
ସେ ନାତୁଣୀ ବୋହୂ ବୋଲି ପଛରେ ଛିଡ଼ା ହେଇଥିଲେ, ନନା କହିଲେ ଆଗକୁ ଆସ।
ଆଉ
କାହିଁ କହିଲ? ବଡ଼ଙ୍କ ପ୍ରତି ସମ୍ମାନ।
ସମ୍ମାନ।
ଯୋଉ ଧାରା କୃଷ୍ଣ ଦେଖାନ୍ତି, ବଡ ଭାଇ ଆଗ ରଥକୁ ଯିବେ, ପରେ ସିଏ ଯିବେ, ଜ୍ୟେଷ୍ଠାୟ ନମ ଶ୍ରେଷ୍ଠାୟ ନମ।
ସିଏ ଯିବେ। ଠିକ।
ସେମିତି ନାତୁଣୀ ବୋହୂ ରହିଗଲେ ପଛରେ, ବଡ ବୋହୂ ମାନେ ରହିଲେ ଆଗରେ। ମା, ବାହାଘର କେତେ ବର୍ଷ ହେଲାଣି?
ଏଟା 7 ବରଷ।
7 ବରଷ।
7 ବରଷ।
ଆଚ୍ଛା, ପାଠ ପଢାପଢି କୋଉ ଯାଏ ହେଇଛି?
+2।
+2। ପିଲାପିଲି କେତେ ଜଣ?
ଗୋଟେ।
ହଉ, ଏ ପରିବାର ବୋହୂ ହିଁ କେମିତି ଲାଗୁଛି ପ୍ରଥମେ କୁହ, ଅନ୍ୟମାନଙ୍କଠୁ ଅନ୍ୟ କଥାକୁ ବୁଝି ସାରିଲେଣି, ବହୁତ ଖୁସି ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି। ହଁ।
ହଉ, ଭଗବାନ ଏ ମୁହଁରେ ହସ ସବୁବେଳେ ସେମିତି ଦେଇଥାନ୍ତୁ, ସେମିତି ଖୁସି ଥାଉ।
ଖୁସି ବଜାୟ ରହୁ।
କାହିଁକିନା ଦୁନିଆରେ ମା ସମସ୍ତଙ୍କ ପାଖରେ ସବୁ ଅଛି, କୋଟି କୋଟି ଟଙ୍କା ଅଛି, ଅର୍ଥ ଅଛି, ଗାଡ଼ି ଅଛି, ବ୍ୟାଙ୍କ ବାଲାନ୍ସ, ଖୁସି ନାହିଁ। ଆପଣଙ୍କ ମୁହଁରେ ଖୁସି ସ୍ୱତଃପ୍ରବୃତ୍ତ, ଈଶ୍ୱର ସେ ଖୁସିକି ବଞ୍ଚେଇ ରଖନ୍ତୁ। ଆଉ ଟିକେ ହସି ଦିଅନ୍ତୁ କ୍ୟାମେରା ସାମ୍ନାରେ। ହଉ, ଆଉ ଟିକେ ମାଙ୍କ ପାଖକୁ ବଢିବା। ମା, ଟିକେ ଶ୍ରଦ୍ଧାପୂର୍ବକ ଜାଣିବାକୁ ଚାହିଁବେ ଆପଣଙ୍କ ନାଁ ପରିଚୟ ଟିକେ କହିବେ।
ସେ କମଲେଶ ପରିଡ଼ା।
ହଁ ହଁ ହଁ, ଆପଣ ଏ ଘରର ଝିଅ ନା ବୋହୂ?
ଏ ଘରର ଝିଅ।
ଝିଅ। କାହିଁ ପଚାରିଲି କହିଲ ନନା?
ଓହୋ, ଡାଙ୍ଗରୁ ପରିଡ଼ା।
ନା, ସବୁ ଡାଙ୍ଗ ପରିଡ଼ା ହେଇଗଲା ମଝିରେ।
ହଁ, ସେଇ କଥା।
ଯାହା ହଉ, ଆଉ ଗୋଟେ ସଂସ୍କାରର ବାର୍ତ୍ତା ଦେଖିଲ, ସମସ୍ତେ ଅଲଗା ଅଲଗା ସାଙ୍ଗିଆରୁ ବଦଳିକି ସ୍ୱାମୀଙ୍କର ସାଙ୍ଗିଆରେ ଯୋଡ଼ି ହେଇଗଲେଣି, ଡାଙ୍ଗ ହେଇଗଲେଣି ସାଙ୍ଗିଆ।
କଣ? ହୁଁ ହୁଁ
ମାଙ୍କ ମା ଆଉ ଗୋଟେ ପରିବାରକୁ ଗଲା ପରେ ନିଜ ସାଙ୍ଗିଆ ବଦଳେଇ ଦେଲେ, ପରିଡ଼ା।
ବଦଳେଇ ଦେଲେ ପରିଡ଼ା। ଯୋଉ ଘରକୁ ଗଲେ ସେଇ ଘରର ଇଏ ଆଉ
ଡାଙ୍ଗ। ବାହାଘର କେତେ ବର୍ଷ ହେଲାଣି ମା?
ବାହାଘର 12 ବର୍ଷ ହେଲାଣି।
12 ବର୍ଷ ହେଲାଣି। 12 ବର୍ଷ ହେଲା ପରେ ମଧ୍ୟ ଘରକୁ ଆଜି କୃଷ୍ଣ ବଳରାମ ଆଇଛନ୍ତି ବୋଲି ମା ଆଇଛନ୍ତି ଶାଶୁଘରୁ।
ଆଇଛନ୍ତି ଆଉ। ହଁ, ଶାଶୁଘର କୋଉଠି?
ଶାଶୁଘର ଏଠୁ କେତେ ବାଟ?
ସମ୍ବଲପୁର।
ସମ୍ବଲପୁର, ହୀରାକୁଦ ଡ୍ୟାମ ପାଖାପାଖି।
ସମ୍ବଲପୁର।
ସମ୍ବଲପୁରରୁ ବରଗଡ଼ ଧନୁଯାତ୍ରା ବେଳେ ସବୁବେଳେ ଆସନ୍ତି, ସବୁ ବର୍ଷ ଆସନ୍ତି।
ସବୁ ବର୍ଷ ଆସନ୍ତି ଏଇଠିକୁ, ଖାଲି କୃଷ୍ଣ ଆସୁଛନ୍ତି ବୋଲି ଆସୁଛୁ ଆମେ।
ହଁ, ଦେଖିଲ ଭାଗ୍ୟର କଥା।
ଭାଗ୍ୟର କଥା।
ଗୋଟେ ଘରେ ଯୁଆ କହିଲି, ସାରା ବିଶ୍ୱର ଯୋଉଠି ଚାହିଁଥାଏ ଏ ଘର ବି ତାଙ୍କୁ ଚାହିଁଥାଏ, ସିଏ ଆସିବା କଥା ଆସିବେ।
ଆସିବେ।
ମା, ପିଲାପିଲି କେତେ ଜଣ ଅଛନ୍ତି?
ଦୁଇଟା ପୁଅଟେ ଝିଅ।
ପୁଅଟେ ଝିଅଟେ। ଭାଗ ବାଣ୍ଟ ମୁଁ କହୁନି ହେଇଛି, ଦୁଇ ପୁଅ ଦୁଇ ଝିଅ, ପୁଅଟେ ଝିଅଟେ। ଭାଇନା କ'ଣ କରନ୍ତି ଆମର?
ଭାଇନା ଅଛନ୍ତି, ବିଜନେସ୍ କରନ୍ତି।
ବୃତ୍ତିଗତ ଜୀବନରେ ବିଜନେସ୍ କରନ୍ତି। ହଉ, ସୁଖର ସଂସାର ଚାଲିଥାଉ, ପୁଅ ଝିଅଙ୍କୁ ଭଲ ମଣିଷ କର।
ଚାଲିଥାଉ।
ଆଉ ପିଲାମାନଙ୍କୁ କହିବ ସିଏ ବି ଏମିତି ଆସୁଥିବେ ମାମୁଁ ଘରକୁ।
ହଁ, ଆସିଛନ୍ତି ସେମାନେ ବି।
ଆଜି ଆସିଛନ୍ତି, ଆଗକୁ ବି ଆସୁଥିବେ। ଆଉ 12 ବର୍ଷ ପରେ ଆଉ ଯୋଉ ନନା ଆସିବେ କି ଯିଏ ଆସିବେ,
ଆଗକୁ ବି ସେମିତି ଆସିବେ।
ହଁ।
ଆମେ ଯେମିତି ଶୁଣିବୁ ପିଲାମାନେ ମାମୁଁ ଘରକୁ ଆଉଛନ୍ତି, କୃଷ୍ଣ ବଳରାମ ଆଉଛନ୍ତି ବୋଲି।
ହଁ,
ଧନ୍ୟବାଦ। ପରେ ପରେ ମାଙ୍କ ସହିତ ଟିକେ କଥା ହବା। ମା, ଟିକେ ଶ୍ରଦ୍ଧାପୂର୍ବ ନାଁ ପରିଚୟ କହିବେ।
ନା କହିବେ।
ଶତାବ୍ଦୀ କ୍ଷତି।
ଆଚ୍ଛା, ଆପଣ ଏ ପରିବାର ସହିତ ଜଡ଼ିତ, ଆପଣ ପରିବାର କ'ଣ ହେବେ?
ଭଣଜା।
ଭଣଜା ବୋହୂ।
ଭଣଜା ବୋହୂ।
ଆଉ ଭାବିବାରେ କ'ଣ ଅଛି? ହଁ, ମାମୁଁ ଘର ଆଉ ମାମୁଁ ଘର ବା ମାମୁଁ ଘର ସବୁବେଳେ ଆଗ ଅଧିକାର ଭଣଜା ମାନଙ୍କର।
ହଁ
ଭଣଜା ମାନେ ହଉଛନ୍ତି ମାମୁଁ ମାନଙ୍କର ଭାରି ସ୍ନେହ। ଆଉ ମାମୁଁ ଭଣଜାକୁ କେବେ ହାତ ଉଠାନ୍ତିନି, କାହିଁକିନା ଓଡ଼ିଆ ଶାସ୍ତ୍ର କହେ ମାମୁଁ ଯଦି ଭଣଜା ଉପରକୁ ହାତ ଉଠେଇବେ ମାମୁଁର ଅମଙ୍ଗଳ ହବ, ଲକ୍ଷ୍ମୀ ଛାଡ଼ିଯିବେ। ହଁ ନା ନାଇଁ?
ହଁ, ସେଇ କଥା ହିଁ ଯାତ୍ରା ତ ହଉଛି ଏଠି।
ହଁ, ସେଇ ତ।
ହଁ, ଠିକ ଠିକ।
ଆପଣ ପଛରେ କାହିଁ ରହୁଛନ୍ତି? ଏ ଯାତ୍ରାର ମୂଳ ତତ୍ତ୍ୱ ଆପଣଙ୍କ ପାଖରେ ଲୁଚିକି ଅଛି। ଆପଣ ଏ ପରିବାର ରାଧା ନୁହଁ। କୃଷ୍ଣଙ୍କର ଏତେ ସମ୍ପର୍କ, କୋଉ ସମ୍ପର୍କଟା ମୁଁ ଥୋଇ ମୁଁ ବି ବୁଝିପାରୁନି। ସେ ବଇଁଶୀ ବାଲା ନନ୍ଦଲାଲା।
ବୁଝିପାରୁନି। ହଁ, ଠିକ ଠିକ।
ଆଚ୍ଛା, ଆପଣ ବିବାହର କେତେ ବର୍ଷ ହେଲାଣି ମା?
6 ମାସ।
6 ମାସ। ନୂଆ ବୋହୂ ଆଉ ନୂଆ ନୂଆ ବାହାଘର ଆଉ।
6 ମାସ ନୂଆ ବୋହୂ ଆଉ।
ଠିକ ଅଛି, ଏ ବର୍ଷ ଆଇଲେ ଆର ବର୍ଷ ଆସିବେ, ଏମିତି ଆସୁଥିବେ, କାହିଁକିନା ଆପଣ ଗୋଟେ ଭାଗ୍ୟବାନ ପରିବାରରେ ଅଛନ୍ତି।
ହଁ, ଏଇଟା ଆଜ୍ଞା।
ଆମେ ନନାମାନେ ସେଇଥିପାଇଁ ଏଠି ଠିଆ ହେଇକି ଅଛୁ ଯେ ଭଗବାନ ଯୋଉଠିକି ଯାଆନ୍ତି ଆଜ୍ଞା, ସେଇଟା ହଉଛି ଶ୍ରୀମନ୍ଦିର।
ହଁ
ଭଗବାନଙ୍କର ପାଦ ଯୋଉଠି ପଡ଼େ ଆଜ୍ଞା, ସେଇଟା ତୀର୍ଥସ୍ଥାନ। ତ ବରଗଡ଼ ଧନୁଯାତ୍ରାର ଏଇଟା ହଉଛି ତୀର୍ଥସ୍ଥଳୀ। ଏ କଥା ମନରେ ରଖିବେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା।
ଆପଣ ଦୀପଦ କହିଲେ, ବେକରେ ତୁଳସୀ ମାଳି, ମଥାରେ ସିନ୍ଦୁର,
ହଁ
ହଁ।
ଦାଉ ଦାଉ କରୁଛି, ସଂସ୍କାରର ଯୋଉ ବାସ୍ନାଟା ତୁଳସୀ ପତ୍ର ଭଳିଆ ମହକୁଛି। ମା ସଦାପୁର
ତାଙ୍କର ନାଁ ବି ଯଶୋଦା।
ନା କଣ ମା ଆଉଥରେ କହିଲେ?
ନା କଣ?
ଯଶୋବନ୍ତୀ ବଘା।
ଏଇ ଯଶୋଦା, ଯଶୋଦା, ଯଶୋଦା ଏଇଠି।
ଏଇ ଯଶୋଦା, ଯଶୋବନ୍ତୀ, ଯଶୋଦା, ଆଉ କଣ?
ମୋ ବାପା ସେଥିର୍ଲାଗି ଦେଇଥିଲେ ମୋ ନାଁ ଯଶୋଦା।
ହଁ, ଏ
ଓହୋ,
ଏ ଘରର ମୁଁ ସାନ ଝିଅ, ଏଇଟା ହେଉଛି ବଡ଼ ଝିଅ।
ଘର ସାଙ୍ଗରେ।
ଇଏ ନନା ଝିଅ।
ହଁ,
ହଁ, ଆମେ ଏଇ ଧନୁଯାତ୍ରା ଲାଗି ଆସିଛୁ ବାପ ଘରକୁ।
ଏ ଦେଖିଲ, ଆମେ ସାଡେ ବୁଲୁଛେ ଆଉ ନନା ତମେ ଗୋପ ଆଡକୁ ମୁହଁ କରିଛ,
ମହାପୁରୁ ଆସିଛନ୍ ବୋଲି ଆମେ ଏନିକେ ଆସିଛୁ। ହଁ ବୋଇଲେ
ଆମେ ସାଡେ ଯାଇଛୁ।
ପ୍ରକୃତ ମଥୁରାର କାହାଣୀ ଛାଡି ଦେଇଛ ତମେ ଏଇଠି।
ହଁ,
କୋଉଠି ଆପଣଙ୍କ ଶାଶୁଘର?
ଆଚ୍ଛା
ଆମ ଶାଶୁଘର ସୋନପୁର ଡିଷ୍ଟ୍ରିକ୍ଟ ଜାଲୁ।
ଆଚ୍ଛା, ମାଙ୍କ ନାଁ ଯଶୋଦା, ମାଙ୍କ ନାଁ କଣ କହିଲେ?
ଚଞ୍ଚଳା।
ଚଞ୍ଚଳା।
ଚଞ୍ଚଳ,
ବିଜୁଳି କନ୍ୟା ସିଏ ନନା, ଚଞ୍ଚଳା।
ଚଳ ଚଞ୍ଚଳ।
ଆଉ ଚଞ୍ଚଳା ଚପଳା, ଲକ୍ଷ୍ମୀଙ୍କ ନାଁ ବୋଧେ ଚଞ୍ଚଳା।
ହଁ ହଁ ହଁ,
ହଁ
ହଁ, ଚଞ୍ଚଳା ତାଙ୍କ
ଚଞ୍ଚଳା।
ହଁ ହଁ, ଲକ୍ଷ୍ମୀ ହଉଛନ୍ତି ଚଞ୍ଚଳା।
ଦଶ ନାଁର ଗୋଟେ ନାଁ ଅଛି ଚଞ୍ଚଳା।
ଚଞ୍ଚଳାକୁ ରଖିଛନ୍ତି, ଯଶୋଦାକୁ ରଖିଛନ୍ତି।
ଯଶୋଦା।
ମାନେ ଶ୍ରୀମନ୍ଦିରରେ ଲକ୍ଷ୍ମୀଙ୍କୁ ରଖିଲେ,
ହୁଁ,
ହଁ
ଗୋପରୁ ଯଶୋଦାକୁ ରଖିଲେ, ଆଉ କଣ?
ଯଶୋଦାଙ୍କୁ ରଖିଲେ ଆଉ।
ହଁ,
ହଁ,
ଦୀପ ଯିଏ କୃଷ୍ଣ ସିଏ ଜଗନ୍ନାଥ, ଏଇଠି ପ୍ରମାଣିତ କରିଦେଲେ। ଆଉ
ଏ ଘରର ଝିଅ ହେଇକି କେତେ ଭାଗ୍ୟବାନ ଆପଣ।
ଆମେ ବହୁତ ଭାଗ୍ୟବାନ।
ନା ବୋହୂମାନେ ତ ଯାହା କହିଲେ କହିଲେ, ଝିଅମାନେ ବେଶୀ କହିବେ ନା।
ହଁ
ଆଉ
ହଁ
ହଁ,
ବାପ ଘରର ଲୁଣ ହଳଦୀ ଗୁଣ୍ଡ କୋଉଠି ଅଛି, ଝିଅମାନଙ୍କୁ ବେଶୀ ମାଲୁମ।
ହଁ,
ଠିକ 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 ଠିକ।
ଆଚ୍ଛା ମା, ମତେ କୁହନ୍ତୁ, ଏ ପରମ୍ପରା ଆପଣ ଯୋଉ ପିଲାବେଳୁ ଦେଖି ଆଇଥିବେ,
ବହୁତ। ଆମେ 5-6 ବର୍ଷ ହେଲାରୁ ଆମେ ଜାଣିନଥାଇ, ବାପା ସେଦିନ ଏଇଟା ପରମ୍ପରା ଚାଲି ଆସିଛି।
ଚାଲି ଆସିଛି ସେତେବେଳେ,
ହଁ, ଆମେ ବାହା ହେଇକିରି ଆମର ଛୁଆମାନେ ବି ଆସି ବସିଲେନ, ଚାଲିଛି।
କିନ୍ତୁ ଚାଲିଛି। ଆଚ୍ଛା, ସେତେବେଳେ କେମିତି ଲାଗୁଥିଲା ଛୋଟବେଳେ?
ସେତେବେଳେ ଆଉ ଭଲ ଲାଗୁଥିଲା, ଭଲ ଲାଗୁଥିଲା।
ଆହୁରି ଭଲ ଲାଗୁଥିଲା। କଣ ସେତେବେଳେ ଘଟଣା ହଉଥିଲା, ଆଜି କଣ ହଉଛି ହଉନାହିଁ, ସେତେବେଳେ ଏବେକାର ଯୋଉ ଘଟଣା ଭିତରେ?
ଆଗରୁ ଆମେ 2 ଦିନ ଆଗରୁ ଆମେ ସବୁ ମୋ ବାପା ସବୁ ତାର ବ୍ୟବସ୍ଥା କରିଦେଇଥିଲେ।
ଆଚ୍ଛା
ଆର୍ ଆମ ଘରେ ବ୍ରାହ୍ମଣ ରନ୍ଧା ବି ହେଇଥିଲା।
ଆଚ୍ଛା,
ଆମେ ସମସ୍ତେ ପିଆଜ ରସୁଣ ବି ନା ଖାଉଥାଇ।
ହଁ ହଁ,
ସେ ଦିନଟା ପୁରା ମହାପୁରୁ ଆସିବେ ବୋଲି ମୋର ବାପା ମା ଆମର ଲୋକ ନାଇଁ, ସେ ଦିନଟା ଏ ଦିନଟା ନା ଖାଉ।
ପିଆଜ ରସୁଣ କେତେ ଦିନ ଖାଆନ୍ତି ନାହିଁ ସେଇ ଦିନଟା? ହଁ
ଆର୍ ଆମର ଲୋକ ବାକ ବନ୍ଧୁବାନ୍ଧବ ସବୁ ବାପା ଡାକିଦିଅ।
ହଁ ହଁ ହଁ
ଆମ ଘରେ ପୁରାପୁରି ସେ ଗୋଟେ ବାହାଘର ଲେଖେ ହେଇଯାଏ।
ହୁଁ ହୁଁ ହୁଁ।
ହଁ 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 ହଁ
ଆର୍ ଆମେ ଛୁଆ ଛୁଆ ଥିଲୁ, ବଡ଼ ବଡ଼ ହେଲୁ, ଭାଇମାନେ ବାହା ହେଲେ, ଆମେ ବାହା ହେଲୁ। ତାପରେ ସମ୍ପର୍କ ଲୋକମାନେ ଅଧିକାଂଶ ପଲେଇ ଗଲେନି, ବଡ଼ ବଡ଼ ଲୋକ, ପିଉସୀ ନାନୀ ମାନେ, ମାମୁଁ ମାନେ ସବୁ।
ହଁ ହଁ ହଁ।
ତାପରେ ବାପା ମା ଏସବୁ ବଜେଇ ରଖିଛନ୍। ତାପରେ ଇଆଡ଼େ ଭାଇମାନେ ସବୁ ବଜେଇ ରଖିଛନ୍।
ଆଚ୍ଛା, ଆପଣମାନଙ୍କ ଭିତରୁ ବରଗଡ଼ ଧନୁଯାତ୍ରାରେ କେହି ଅଭିନୟ କରିନାହାନ୍ତି? ଯୋଉ ସବୁ ବିଭିନ୍ନ ଭୂମିକାରେ ସମସ୍ତେ ଆସନ୍ତି, ଆପଣମାନଙ୍କୁ କେବେ ସୁଯୋଗ କେହି କରିନାହାନ୍ତି?
ନାଇଁ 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 କରି।
ଆପଣ ତ ଭକ୍ତ ଭୂମିକାରେ ରହିଲେ। ଆଉ ହରେ କୃଷ୍ଣ ହରେ କୃଷ୍ଣ, ହରେ ରହିଲେ କୃଷ୍ଣ ରହିଲେ, କୃଷ୍ଣ ରହିଲେ ହରେ ରହିଲେ, ଆଉ ସାଢେ କାହିଁ ଯିବେ?
ହଁ ହଁ,
କିନ୍ତୁ ନା, ମଥୁରା ଭିତରେ ଏଇ ଜାଗା କଂସଙ୍କ ନଜର କିନ୍ତୁ ପଡିନାହିଁ କୁହ।
ହଁ, କୁହ। ହଁ,
ବାହାରି କଂସ ଆସିବନି
କଂସ ଆଡ଼େ ଆସିନି।
ଆଡେ ଆସିବନି, କୃଷ୍ଣ ରହିଲେ ଆସିବ କୁଆଡେ?
କାହିଁକି? କୃଷ୍ଣ ରହିଲେ ଏଇଠି। ଲଙ୍କାରେ ହରି ଶବ୍ଦ କରିବା କଷ୍ଟଦାୟକ ନା।
ହଁ,
ମନ୍ଦିର ଭିତରେ ତମେ ଯାଇ ଭଗବାନଙ୍କୁ ଡାକିଦବ, ଓଡିଶା ଭିତରେ ଜଗନ୍ନାଥ ମନ୍ଦିର କରିଦବ,
ହଁ,
କରିଦବ।
ପାକିସ୍ତାନରେ କରିବା କଷ୍ଟ, କଷ୍ଟ ନୁହଁ।
କଷ୍ଟ। ହଁ, ଠିକ। ଆଉ ନୁହଁ, ଆଉ କଣ
ଠିକ ଅଛି, ମୁଁ ତ ଯଶୋଦା ମାଙ୍କଠୁ ବୁଝିଲି ତାଙ୍କ ମାଙ୍କର ମାନେ ମିଠା ମିଠା ହସ। ଦେଖ, ଯଶୋଦା ମା ଯେତିକି ସ୍ମିତ ହାସ୍ୟ ଦଉଛନ୍ତି, ମୋ ଚଞ୍ଚଳା ମା ସେତିକି ନୀରବ।
ହବ କାଇଁ?
ଲକ୍ଷ୍ମୀ ମା ଗୁମସୁମ, ଚୁପଚାପ, ମୌନାବତୀ।
ହଁ, ଠିକ ଠିକ।
ମା ଯୋଉ ବେକରେ ତୁଳସୀ ମାଳା ପକଉଛି, ଘରେ ଆମିଷ ଖାଉନାହାନ୍ତି?
ଆଇଛି ମାମୁଁ। ନାଇଁ,
ଆମିଷ ନାହିଁ। କେବେଠାରୁ ଛାଡ଼ିଲେଣି ଆମିଷ?
କେବେଠୁ ଛାଡ଼ିଲେ
କେବେଠୁ ଛାଡ଼ିଦେଲି।
ଛାଡ଼ିଦେଲେ। ପିଲାମାନେ ଖାଉଛନ୍ତି ନା ପିଲାମାନେ ଛାଡ଼ି ଦେଇଛନ୍ତି?
ପିଲା ଖାଉଛି ବାହାରେ, ଆମେ ଖାଉନୁ।
ଆପଣ? ଖାଆନ୍ତିନି?
ଭାଇନା କଣ କରନ୍ତି ଆମର?
ଭାଇନା ୱେସ୍କୋରେ ଥିଲେ, ଆକାଉଣ୍ଟାଣ୍ଟ ଥିଲେ।
ହଁ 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 ହଁ,
ସେ ବି ରିଟାୟାରମେଣ୍ଟ, ଆପଣଙ୍କର ପଛେ ପଟେ ସେ ଠିଆ ହେଇଛନ୍।
ହେ ହେ ଭାଇ, ଆସନ୍ତୁ ଆସନ୍ତୁ ଭାଇନା। ଶ୍ୱଶୁର ଘରକୁ ଭଗବାନ ଆସନ୍ତି।
ହଁ,
ଆପଣ କେତେ ବର୍ଷ ହେଲା ଆଉଛନ୍ତି?
ଆମେ ସବୁ ବର୍ଷ ଆସୁଛୁ, ପ୍ରତି ବର୍ଷ।
ପ୍ରତିବର୍ଷ? ପ୍ରତିବର୍ଷ ଆଉଛନ୍ତି। ଭଗବାନ ଆପଣଙ୍କୁ ଗୋଟେ ପୁଅ ଦେଇଛନ୍ତି, ସେ ପୁଣି ମାନେ ରୋଗୀ ସେବା ବୃତ୍ତି ଭିତରେ ଅଛନ୍ତି।
ହଁ
ଡାକ୍ତର। ହଁ,
ହଁ,
ଆପଣଙ୍କୁ ଲାଗେନି ଯେ ଆପଣ ଠାକୁରଙ୍କ ସହିତ ଟିକେ ଯୋଗଯୁକ୍ତ ବୋଲି ଇଏ ଗୋଟେ ଆପଣଙ୍କ ପାଇଁ ପରୀକ୍ଷା?
ମାନେ ପୁରା ଲାଗେ,
ସଂଯୋଗ।
ହଁ, ପୁଅକୁ କଣ ଶିଖେଇଛନ୍ତି ଭାଇନା?
ପୁରା ଲାଗେ। ପୁଅ ବି ଶିଖିছে, ସେ ଆପେ ଆପେ ଦେଶ।
ନାଇଁ, ଘରେ ରୋଗୀ ଦେଖିଲେ ପଇସା ନବ ନା ନବନି?
ହଁ, ନାଇଁ ନାଇଁ ନାଇଁ, ସେ ମୋଟେ ନାଇଁ, ସେବା ମୂର୍ତ୍ତିରେ ରହିଛି ସେ। ହଁ,
ହଁ, ମୁଁ ସେଇ କଥା କହୁଛି, କାରଣ
ହଁ,
ନାଇଁ ନାଇଁ
ଯୋଉ ପରିବାରରେ ଏଇ କଥା ଅଛି, ଆଇଁଷ ଛାଡ଼ି ଦଉଛନ୍ତି, ଭଗବାନଙ୍କୁ ଭଲ ପାଉଛନ୍ତି, ତ ଆପଣଙ୍କ ପାଖରୁ ଅନ୍ତତଃ ପକ୍ଷେ ସମାଜ ଏଇଆ ଶିଖିବା ଦରକାର ଯେ ବୃତ୍ତିଗତ ଜୀବନରେ, ପେଶାଗତ ଜୀବନରେ ଯେ ଡାକ୍ତର ଅଛନ୍ତି, ଯଦି ଘରେ ରୋଗୀ ଦେଖୁଛନ୍ତି ଅଧିକା ପଇସା ନ ନେଲେ ଟିକେ ଭଲ।
ନାଇଁ ନାଇଁ ନାଇଁ।
ଭଲ। ହଁ,
କାହିଁକିନା ଲୋକମାନେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କହନ୍ତି ମା।
ହଁ
ଯଦି ପ୍ରଥମ ଭଗବାନଙ୍କୁ ଆପଣ କୃଷ୍ଣ ବୋଲି ମାନୁଛନ୍ତି, ସମାଜ ଦ୍ୱିତୀୟ ଭଗବାନ ତାଙ୍କୁ ମାନୁଛି।
ନିହାତି।
ଦିଟା କଥା ଆପଣ ପାଖାପାଖି ଅଛି, ଖଣ୍ଡା ଧାରାରେ ଆପଣ ଅଛନ୍ତି। ସବୁବେଳେ ଏଇ କଥାଟା ଟିକେ ମାନୁଥିବେ, ଏଇଟା ଆମ ତରଫରୁ ଅନୁରୋଧ। ହଉ, ବହୁତ ଧନ୍ୟବାଦ।
ଧନ୍ୟବାଦ।
ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏମିତି ହସୁଥାନ୍ତୁ, ଶ୍ୱଶୁର ଘରକୁ ଆଉଥାନ୍ତୁ। ଆଉ
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ଟିକେ ମୋ ଚଞ୍ଚଳା ମାଙ୍କ ସହିତ କଥା ହବା। ମା, ବୟସ କେତେ ହେଲା ଲୋ?
ହଉ, 57 ବର୍ଷ ହେବାନ।
57।
57 ବର୍ଷ ହେଲାଣି ନା?
ହଁ ହଁ,
ଆଉ ଶାଶୁଘର କୋଉଠି?
ଏଇ ସରଲା ବରଗଡ଼ ପାଖେ।
ବରଗଡ଼ ପାଖାପାଖି। ପାଖରେ ରହିଛ, ସାନ ଭଉଣୀ ଦୂରକୁ ପଠେଇ ଦେଇଛ।
ହଁ
ଡେଲି ଆଉଥିବେ ଆଉ।
ତମେ ଘର ପାଖକୁ ଆସିକି ଶାଗ ମୁଗ ଯାହା ହେଲା ଏଇଠି ଖାଇଦେଇ ପଳେଇବ, ସିଏ ବର୍ଷକୁ ଥରେ।
ହଁ ହଁ,
ଭାଇନା କଣ କରନ୍ତି ଆମର?
ଏବେ ବିଜନେସ୍ କରସନ୍, ବିଜନେସ୍। ହଁ ହଁ, ଦୁଇଟା ପୁଅ।
ବିଜନେସ୍ କରୁଛନ୍ତି। ପିଲାପିଲି କେତେ ଜଣ? ଦୁଇଟା ପୁଅ।
ହଁ।
ଭଗବାନ ସବୁ ଆଙ୍କର ଦୁଇ ଦୁଇରେ ଛିଡେଇଛନ୍ତି, ଖାଲି ମାଆକୁ ଗୋଟେ, ଆଉ ସବୁ ଦୁଇ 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 ଦୁଇ।
ଦୁଇ,
କୃଷ୍ଣ ବଳରାମ ଆଉଛନ୍ତି ବୋଲି ମାନେ ଅଧିକାଂଶ ଦୁଇ ପୁଅ, ଦୁଇ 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 ଦୁଇରେ ଛିଡି ଯାଇଛି କଥା।
ସବୁ ଦୁଇ। ଆଉ
ଆଚ୍ଛା, ଆଉ କ'ଣ ପଚାରିବି ମୁଁ ଜାଣିପାରୁନି, ଖାଲି ଗୀତଟେ ଶୁଣି ବୋଲି ମା କହୁଥିଲେ।
ହଁ,
ହଁ, ଏ ଗାଇବା।
ସେ ତା ତମେ ପାଳି ଧରିବ କି କଥା?
ତମେ ପାଳି ଧରିବ କଣ?
ବଡ ବଡ ସାନଟି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗୋବିନ୍ଦ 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 ହରେ, ଗୋପାଳ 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 ହରେ। ଶ୍ରୀ ଗୋବିନ୍ଦ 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 ହରେ, ଗୋପାଳ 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 ହରେ।
ଯାଉ, ବହୁତ ବହୁତ ଧନ୍ୟବାଦ। ପରିଶେଷରେ ଆମେ ବିଦାୟ ନେବୁ, କିନ୍ତୁ ଆଉ ଗୋଟେ ଭାଇଙ୍କ ଠାରୁ ପଦେ ଗୀତ ଶୁଣିବା।
ହଁ,
ଭାଇ, ହଁ, ଟିକେ ଶ୍ରଦ୍ଧାପୂର୍ବକ ନାଁ ପରିଚୟ କହିବେ, ତାପରେ ଆପଣଙ୍କ ଠାରୁ ଭଜନ ଶୁଣିବୁ, ତାପରେ ଆମେ ବିଦାୟ ନେବୁ।
ଶୁଣିବା, ବିଦାୟ ନବା। ହଁ,
ହଁ ହଁ ହଁ,
ମୋ ନାଁ ନବକିଶୋର ଡାଙ୍ଗ, ମୁଁ ଏଇ ଘରର ନାତି।
ନା, ଝିଅର ପୁଅ ନା ପୁଅର ପୁଅ?
ହଁ,
ପୁଅର ପୁଅ।
ନାଇଁ, ପୁଅର ପୁଅ, ମଝିଆ ଘରର ମୁଁ ବଡ଼ ପୁଅ।
ହଁ, ବଡ ପୁଅ।
ଆଚ୍ଛା,
କାହିଁକିନା ଝିଅର ପୁଅ ନାତି ସରଗେ ଜାଳେ ବତି,
ଠିକ ଠିକ ଠିକ।
ପୁଅର ପୁଅ ନାତି ମୁଁ କହିବି ନାହିଁ। ହଁ, ଏବେ କ'ଣ କରୁଛନ୍ତି ଆପଣ?
ମୁଁ ଏବେ PhD scholar, ମେକାନିକାଲ ଡିପାର୍ଟମେଣ୍ଟରେ ମୋର PhD କରୁଛି।
ହଁ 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 ହଁ,
ଆଉ ଏଇଟା ଆଜି କଲେଜ ଛୁଟି ଅଛି ତ ସେଥିପାଇଁ ଆଜି ଭଗବାନ ଆସିବାର ଅଛି, ତ ସେଥିପାଇଁ ଆମେ ସମସ୍ତେ ଏଠି ଏକଜୁଟ ହେଇକରି ଭଗବାନଙ୍କୁ welcome କରୁଛୁ। ଆଉ
ନା ନା, କଲେଜ ଛୁଟି ଅଛି ବୋଲି ଆଇଛନ୍ତି ନା ଭଗବାନ ଆଇଲେ ଛୁଟି କରି ପଳେଇ ଆସନ୍ତି?
ନା, କଲେଜ ଭଗବାନ ଆସିବେ ଆଉ କଲେଜ କ'ଣ, ଯେଉଁଠି ବି ଥିବି ପହଞ୍ଚିବାଟା
ହଁ ହଁ
ହଁ,
ପୁରା ବାଧ୍ୟ, ସେଇଟା ହିଁ।
ହଁ, ହଉ ଠିକ ଅଛି, କାଳ ବିଳମ୍ବ କରିବାନି, ଗୋଟେ ଭଜନ ଶୁଣିବା ଆପଣଙ୍କ ପାଖରୁ।
ଭଜନ ଶୁଣିବା ଗୋଟେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ
କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
କହନ୍ତି ନନା, ଭକ୍ତର ଦୁଆରେ ଯଦି ହରିନାମ ସଂକୀର୍ତ୍ତନ ହେଲା, ଈଶ୍ୱରଙ୍କ ନଜର ସେଇଠି ଥିବ, ଈଶ୍ୱର ସେଇଠି ଥିବେ।
ହଁ,
ଏଇଟା ହଉଛି ସତସଙ୍ଗ। ଏଇ ଭାବନା ସହିତ ଆମେ ଆପଣମାନଙ୍କଠାରୁ ବିଦାୟ ନେଉଛୁ। ମହାପ୍ରଭୁ ଜଗନ୍ନାଥ, ଭଗବାନ ଶ୍ରୀକୃଷ୍ଣ ଆପଣଙ୍କ ପରିବାର ସବୁବେଳେ ଚାହିଁଥାନ୍ତୁ, ଖୁସି ଭରି ରହିଥାଉ। ବୋଲ ବାର ଜୟ ଜଗନ୍ନାଥ ସ୍ୱାମୀଙ୍କର।
ହରି ହରି।
ଚାଲ ନନା।
ଏ ନନା, ଦେଖ ଦେଖ ଦେଖ,
ହଁ, କଣ ଦେଖିବି?
ବେଲୁନ, ଗୋଟେ ବେଲୁନ।
ହଁ,
ନନା, ଏଟା ବେଲୁନ। ଆଇଲା ଆଇଲା ଆଇଲା।
ବେଲୁନ ନବ କାଇଁ? ଗୋଟେ ଇଏ ନଉନ।
ଭଲ ଦେଖା, ଚକଚକିଆ ଦେଖା ହଉଛି।
ଆଉ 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 ତ ମୁହଁ ଦେଖାଅ, ଥୋଡା ମୁହଁ ଦେଖାଅ। ତମ ନାଁ କଣ?
सत्या, MP,
ଘର? MP ମାନେ ତମେ ପାର୍ଲାମେଣ୍ଟର ସଦସ୍ୟ ଅଛ? ଆମେ ମଧ୍ୟ
Madhya Pradesh.
मध्य प्रदेश से आए हैं।
ମୁଁ କହିଲି ଇଏ ଏଇଠିକାର MP ବୋଲି। ଆଚ୍ଛା, कितना दिन हुआ आए हो?
2 महीना, 2 महीना।
2 महीना।
2 महीना। 2 महीना से ऐसा କେତେ ବେଲୁନ ଆଣିକି 2 ମାସ ହେଲା ବିକୁଛନ୍ତି ମ?
कितने सेल किया है?
ତଥା कितना ବେଲୁନ आया है? ଗୋଟେ ଟ୍ରକ୍ ଖଣ୍ଡେ ଆଣିଛ ବୋଧେ।
ऐसे आया ना 100-200।
100-200। डेली कितना बेचते हो?
डेली बेच देते 50-60।
50-60 बेच देते हो।
अच्छा, ये
शादीशुदा हुआ है, इसीलिए ये जो इसीलिए चुट्टी कलर किया है।
शादीशुदा कौन?
देखो, शादी हो जाएगा तो काला कलर कर देना, ससुर बिगड़े नले।
अच्छा भाई,
अच्छा, कितने उम्र कितना हुआ?
मेरा 17।
17।
से सब छाड़ो।
ए बहुत खतरा, 17।
हाँ रुह भाई, ये गोटा कई टका है?
100।
100।
ଦେନ୍ ତା ସାଙ୍ଗେ ବିକିବ କାହିଁ ଦେବି?
ଦେଲ ଗୋଟେ 100 ଟଙ୍କା। 100 ଟଙ୍କା ଦଉନ, ଦଉନ ଗୋଟେ କଣ
ତ 100 ଟଙ୍କା ଦେଇ ବେଲୁନ ଖେଳିବ ଏଇ ବଲ। ତ ବୟସ ଅଛି ଆଉ ତମେ ବାହା ସାଇଥିଲେ 4ଟା ଛୁଆ ହନ୍ତେଣି।
କୋଉଠୁ ନେଇଯିବ ଘରେ?
କଥାବାର୍ତ୍ତା କଥା ବେଲୁନ ଖେଳିବି।
ଏଟା ନବା ଭଲ ଦେଖାଯାଉଛି କଣ?
ହଁ ଭାଇଆ, ତୁମ ଯାଅ, ଆକୁ ନେଇକି ଯାଅ ଯାଅ। ଆଙ୍କ ସେ ଦି ମାଗିଆ ପିଲା ଗୋଟେ ମଧ୍ୟ ଗଲ ଗଲ ଗଲ, ଯାଅ ଯାଅ।
ସେମିତି ଦଉନ, ସେମିତି ଗୋଟେ ଦଉନ।
ଗୋଟେ ପିଲା
ଏଇ ଅନେଇଲ, ତମେ ଗାଁ ଗାଁରେ ମାଗୁଛ, ମୁଁ ଏଇଠି ମାଗିଦେଲି, ଲାଜ ମାଇଲା।
ତମେ ବେଲୁନ ମାଗିବ, କଖାରୁ ମାଗୁଥିଲ ବେଲୁନ ମାଗିବ। ଗୋଟେ ପିଲା ମଧ୍ୟପ୍ରଦେଶ ବେଲୁନ ମାଗୁଛି, ଗୋଟେ ଦେଲ ମୁଁ ଖେଳିବି।
ଏଟା ଖେଳିବାକୁ ବାଧ୍ୟ ଲୋକ।
ବାଧ୍ୟ ଲୋକ।
ଓହ ନନା, ବଢିଆ ଗାଉଛନ୍ତି, ଯାହା କୁହ।
ହଁ, ବଢିଆ ବଢିଆ ବଢିଆ।
ବଢିଆ। ତ ଆମେ ଯଦି ଆଇଛେ ବୋଲି ଦେଖିପାରୁଛେ ଏତେ ଜିନିଷ, ଧନୁଯାତ୍ରା ଦେଖିପାରିଥାନ୍ତେ?
ଆଉ ନ ଆଇଲେ
କଂସ ତାଙ୍କ ଦରବାର କାର୍ଯ୍ୟକ୍ରମ କରୁଛନ୍ତି ନା। ଆଉ ଦେଖ ଦେଖ, ନୀରବରେ ଦେଖ।
ଗୋଟି ଗୋଟି କରି ପ୍ରେରଣ କର ମଥୁରାରୁ ଗୋପ।
ମହାରାଜ
ଏଇ ତ ନିଧନ କରିବେ କୃଷ୍ଣ।
ବଳରାମ, ଏ ହେଉଛି ହେ ରାଜନ୍ୟ ମଣ୍ଡଳୀ, ଏହି ରଙ୍ଗସଭାର ଆୟୋଜନ କରିଛନ୍ତି ଏଥିପାଇଁ ମଥୁରାଧିପତି ମହାରାଜା କଂସ।
ରାଜନ୍ୟ ମଣ୍ଡଳୀ, କି କି ସହଯୋଗ କରିବ ବାଚ୍ୟା କର ମୋର ରାଜଦରବାରୀ।
ମହାରାଜ।
ସେମିତି କାହିଁ ହଉଛ? କାହିଁ ସେମିତି ହଉଛ?
କଣ ଦେଖୁଛ ଏଠି କେମିତି?
ନାଇଁ, ମତେ ବି ଡର ମାଡୁଛି, କାହିଁକିନା କଂସ ସେମିତି ଅଭିନୟ କରୁଛନ୍ତି, ଅତି ଭୟଙ୍କର ଅଭିନୟ।
ଆଉ କଣ ଏତେ ଜୀବନ୍ତ?
ବ୍ୟସ୍ତ ହୁଅନି, ମୁଁ ଅପେକ୍ଷା କରୁଛି କୃଷ୍ଣ କୋଉଦିନ ଆସିବେ, କଂସକୁ ବଦ୍ଧ କରିବେ।
କେବଳ ଆପଣଙ୍କର ଆଦେଶ ଅପେକ୍ଷାରେ ଛାମୁ। ଆଦେଶ ମାତ୍ରକେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରି ପଦାନତ ଉପହାର ଦେବି ଆପଣଙ୍କ ପାଦ ତଳେ। ଧନ୍ୟ ଧନ୍ୟ ଶିଶୁପାଳ, ଆସନ ଅନୁକୂଳ କରନ୍ତୁ।
ନା, ଏଇ ଶୁଣ, ଆଉ ବେଶୀ ସମୟ ରୁହନି, ଆଉ ଟିକେ ଦେଖିଦେଇକି ପଳେଇ, ଆଉ ଟିକେ ଦେଖିଦେ, ଟିକେ ଦେଖିଦେ।
ପଳେଇବା। ହଁ, ନିଦ ମାଇଲାଣି।
ଜୁହାର ଗୋ ମା ଡୁବରି ବୁଢୀ ଦେଶପୁରେ ତୋର ଗୁଡି, ଜୁହାର ଗୋ ମା ଡୁବରି ବୁଢୀ ଦେଶପୁରେ ତୋର ଗୁଡି, ନା ଧର ଗୀତ ଗାଛେ ପଦ ଦେବୁ ଜୁଡ଼ି ଜୁଡ଼ି। ଜୁହାର ମା ପାଟ ପାଟ କେ ଜୁହାର ମା, ଜୁରି ଜୁରି ପଦ ଦେବୁ ମା ମକେ ଜୁହାର ମା, ମୋର ପାଟ ପାଟ କେ ଜୁହାର ମା।
କୃଷ୍ଣ ବଳରାମ ଆଜି ରଥରେ ଆସିବେ,
ଏ ମଥୁରା ନଗରେ ଆଜି କଂସକୁ ମାରିବେ,
ଅଧର୍ମ ଉପରେ ହବ ଧର୍ମର ବିଜୟ।
ଅପେକ୍ଷା କର ନନା, ଏଇ କଥା ଥୟ, ଏଠି ଏଇ କଥା ଥୟ।
ହବ ଯେ କେତେବେଳେ ହବ?
କେତେବେଳେ ହେବ? ମୁଁ କଣ କଂସଙ୍କର ମହାମନ୍ତ୍ରୀ ନା କୃଷ୍ଣଙ୍କର ରଥ ଆରୋହୀ ମୁଁ କହିବି? କିନ୍ତୁ ଆପଣମାନେ ଅପେକ୍ଷା କରିଥାନ୍ତୁ, ଦେଖୁଥାନ୍ତୁ, କାହିଁକିନା ବହୁତ କଥା ଅଛି। ଆମେ ଖାଲି ଟିକେ ବୁଲି ପଡି ଆଉ ଦେଖୁଛୁ କଣ ହଉଛି, କିନ୍ତୁ ଦେଖିବାକୁ ଭୁଲିବେନି। ଶୁଣ ସୁଜନେ, ଦେଖୁଥିବେ ପ୍ରାର୍ଥନା, ଆଶୀର୍ବାଦ କରୁଥିବେ ଅନନ୍ତ ଆଉ ସୁଦୀପ୍ତଙ୍କୁ।
ଦେଖୁଥିବେ ପ୍ରାର୍ଥନା।
ବରଗଡ଼ ଧନୁଯାତ୍ରାରୁ କାର୍ଯ୍ୟକ୍ରମ ଜାରି ରହିଛି ଆଉ ରହିବ ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀଙ୍କର।
ଜୟ ଜଗନ୍ନାଥ, ଜୟ।
ଏ ଭାଇମାନେ ଠିଆ ହେଲେ, ଚାଲ ଚାଲ ଚାଲ, ମାଡ଼ି ଚାଲ।
ଚାଲ ଚାଲ, ପଳେଇ ଚାଲ। ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।